ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟ ଦର୍ପଣ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ମଙ୍ଗଳ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଶୁଭଫଳ ପ୍ରାପ୍ତି କରିଥାଏ ବା ମଙ୍ଗଳ ଗ୍ରହ କେଉଁ କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ଶୁଭଫଳ ପ୍ରଦାନ କରିଥାନ୍ତି ଏବଂ ମଙ୍ଗଳ ମହାଦଶା ଯେତେବେଳେ ଜାତକରେ ଚଳନ ହୋଇଥାଏ, ସେତେବେଳେ ବ୍ୟକ୍ତିବିଶେଷଙ୍କର କ'ଣ ଶୁଭଫଳ ବା ଅଶୁଭ ଫଳ ବ୍ୟକ୍ତି ପାଇଥାନ୍ତି, ସେ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ଗ୍ରହ ଜଗତରେ ବା ଜ୍ୟୋତିଷଶାସ୍ତ୍ରରେ ମଙ୍ଗଳ ଗ୍ରହ ଏ ହେଉଛନ୍ତି ଏକ କ୍ରୂର ଗ୍ରହ। ମଙ୍ଗଳ ଗ୍ରହ ହେଉଛନ୍ତି ଅଗ୍ନିତତ୍ତ୍ୱର ଗ୍ରହ। ମଙ୍ଗଳ ହେଉଛନ୍ତି ଗ୍ରହ ଜଗତରେ ସେନାପତି ବା ସେନାନାୟକ। ଯେତେବେଳେ ଆମେ ଗୋଟେ ରାଜ୍ୟର କଥା ଆସେ, ରାଜା ହେଉଛନ୍ତି ପ୍ରମୁଖ, ରବି ହେଉଛନ୍ତି ରାଜା। ଗ୍ରହ ଚକ୍ରରେ ରବିକୁ ଆମେ ରାଜକୀୟ ଗ୍ରହ କହୁ ବା ରାଜା କହିଥାଉ ଏବଂ ମଙ୍ଗଳ ହେଉଛନ୍ତି ସେନାପତି ବା ସେନା ଅଧ୍ୟକ୍ଷ। ସେନାପତି ଅର୍ଥାତ୍ ତାଙ୍କ ହାତରେ ଦେଶର ସୁରକ୍ଷା ଭାର ରହିଥାଏ, ରାଜ୍ୟର ସୁରକ୍ଷା ଭାର ରହିଥାଏ ଏବଂ ସେନାପତି ଶତ୍ରୁମାନଙ୍କୁ ପ୍ରତିହତ କରିଥାନ୍ତି। ଶତ୍ରୁପକ୍ଷକୁ, ଅପରପକ୍ଷକୁ ମାତ ଦେବାରେ, ତାଙ୍କୁ ପରାସ୍ତ କରିବାରେ, ଯୁଦ୍ଧ ଜିତିବାରେ, ଗଡ଼ ଜିତିବାରେ ସେନାପତିଙ୍କର ଭୂମିକା ରହିଥାଏ। ତେଣୁ ରାଜାଙ୍କ ପରେ ସବୁଠାରୁ ଯଦି ପାୱାରଫୁଲ୍ ପର୍ସନ୍ ଆମେ କହିବା ଦେଶକୁ ନେଇକି, ରାଜ୍ୟକୁ ନେଇ, ସେ ହେଉଛନ୍ତି ସେନାପତି। ଯେମିତି ଆମ ଦେଶର ସୁରକ୍ଷା ପାଇଁ ଆପଣ ଦେଖିଥିବେ, ଜଳସେନାର ଯିଏ ମୁଖ୍ୟ, ସ୍ଥଳ ସେନାର ଯିଏ ମୁଖ୍ୟ, ଆକାଶ ବାହିନୀର ଯିଏ ମୁଖ୍ୟ, ସେ ଚିଫ୍ କମାଣ୍ଡୋ, ବ୍ରିଗେଡ଼ିୟର, ଏମାନେ ଯେଉଁ ତାଙ୍କୁ ଆମେ ସେନାପତି ବୋଲି କହିଥାଉ, ତାଙ୍କୁ ମଙ୍ଗଳ କହିଥାଉ। ମଙ୍ଗଳ ହେଉଛନ୍ତି ଅଦମ୍ୟ ସାହସର ଗ୍ରହ। ମଙ୍ଗଳ ହେଉଛନ୍ତି ସାହସିକତାର ଗ୍ରହ ଏବଂ ମଙ୍ଗଳ ଯଦି ଜାତକରେ ଭଲ ସ୍ଥିତିରେ ଥାନ୍ତି, ବ୍ୟକ୍ତିବିଶେଷ ସାହସୀ ହୋଇଥାନ୍ତି, ସାମର୍ଥ୍ୟବାନ ହୋଇଥାନ୍ତି, ପରାକ୍ରମୀ ହୋଇଥାନ୍ତି। ମଙ୍ଗଳ ହେଉଛନ୍ତି ଭାତୃ ଏବଂ ଭଗିନୀକାରକ ଗ୍ରହ। ଭାଇ ଭଉଣୀଙ୍କ ସହିତ ରିଲେସନ୍ ବ୍ୟକ୍ତିବିଶେଷଙ୍କର ଭଲ ରହିଥାଏ। ଏବଂ ମଙ୍ଗଳଙ୍କ ବିଷୟରେ କୁହାଯାଏ ସାଧାରଣ ଭାବରେ, ଯଦି ଲଗ୍ନରେ ମଙ୍ଗଳ ରହିଥାନ୍ତି, ଯଦି ମଙ୍ଗଳ ଦଶମ ସ୍ଥାନ କର୍ମସ୍ଥାନ ରହିଥାନ୍ତି, ମଙ୍ଗଳ ଏକାଦଶ ବା ଲାଭ ସ୍ଥାନ ରହିଥାନ୍ତି, ବ୍ୟକ୍ତିବିଶେଷଙ୍କୁ ବିଶେଷ କରି ଶୁଭଫଳ ପ୍ରଦାନ କରିଥାନ୍ତି। ମଙ୍ଗଳଙ୍କର ଦୁଇଟା ରାଶି ରହିଛି। ମେଷ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ, ବିଛା ରାଶିର ଅଧିପତି ମଧ୍ୟ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ଯୋଡ଼ିଏ ରାଶି, ମେଷ ରାଶି, ବିଛା ରାଶି, ଦୁଇଟା ରାଶି ହେଉଛି ମଙ୍ଗଳଙ୍କର ରାଶି। ଏବଂ ମଙ୍ଗଳ ହେଉଛନ୍ତି ଅଗ୍ନି ପ୍ରଧାନ ଗ୍ରହ, ଅଗ୍ନି ତତ୍ତ୍ୱର ଗ୍ରହ, ସେନାପତି। ସାହସ, ସାମର୍ଥ୍ୟ, ଲିଡରସିପ୍ କ୍ୱାଲିଟି ଇଏ ମଙ୍ଗଳଙ୍କ ପାଖରେ ରହିଥାଏ। ଯଦି ଜଣଙ୍କର ଦେଖିବେ ଲଗ୍ନରେ ମଙ୍ଗଳ ଅଛି, ଦଶମରେ ମଙ୍ଗଳ ଅଛି, ମଙ୍ଗଳ ଜଣଙ୍କ ଜାତକରେ ମକରରେ ଉଚ୍ଚସ୍ଥ ଅଛି, ସେ ବ୍ୟକ୍ତି ଦେଖିବେ କେଉଁଠି ହାରିବନି। ଅର୍ଥ ଥାଉ କି ନଥାଉ, କ୍ଷମତା ଥାଉ କି ନଥାଉ, ସେ ନିଜର ପରାକାଷ୍ଠାକୁ ସିଦ୍ଧ ରୂପରେ ରୂପାୟିତ କରିବା ପାଇଁ ଚେଷ୍ଟା କରିବ। ନେତୃତ୍ୱ ନେବାର କ୍ଷମତା ତା ପାଖରେ ରହିବ। ଏବଂ ମଙ୍ଗଳ ଲଗ୍ନରେ ଥିବା ବ୍ୟକ୍ତିବିଶେଷ ବା ଦଶମ ସ୍ଥାନରେ ଯେଉଁମାନଙ୍କର ମଙ୍ଗଳ ରହିଛି କର୍ମସ୍ଥାନରେ, ସେମାନେ କର୍ମପ୍ରିୟ, ପରିଶ୍ରମୀ, ହାର୍ଡ଼ୱାର୍କିଂ। ମଙ୍ଗଳ ହାର୍ଡ଼ୱାର୍କିଂ, ମଙ୍ଗଳ କେବେ ଲେଜି ନୁହନ୍ତି, ହାର୍ଡ଼ୱାର୍କିଂର ଗ୍ରହ। ତେଣୁ ଦେଖିବେ ଯେଉଁମାନଙ୍କର ମଙ୍ଗଳ ଲଗ୍ନରେ, ଦଶମରେ, ଆପଣଙ୍କର ଏକାଦଶରେ, ପଞ୍ଚମରେ, ଅଷ୍ଟମରେ ଥାନ୍ତି, ସେମାନେ ବହୁତ ପରିଶ୍ରମୀ। ଏବଂ ମଙ୍ଗଳକୁ କୁହାଯାଏ ଆପଣଙ୍କର କ'ଣ ନା ପୁରୁଷାର୍ଥର ଗ୍ରହ, କ୍ଷମତାର ଗ୍ରହ। ଯଦି ମଙ୍ଗଳ ଆପଣଙ୍କ ଜାତକରେ ଭଲ ସ୍ଥିତିରେ ଅଛନ୍ତି, ତାହେଲେ ଆପଣଙ୍କର ହାଇ ଲେବୁଲରେ, ଅର୍ଥାତ୍ ରାଜକ୍ଷେତ୍ରରେ ବଡ଼ ବଡ଼ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହିଛନ୍ତି, ଯେଉଁମାନେ ପାୱାରଫୁଲ୍ ପଦପଦବୀରେ ଅଛନ୍ତି, ସେମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ତାଙ୍କ ସହିତ ମଧ୍ୟ ଆପଣଙ୍କ ରିଲେସନ୍ ବହୁତ ଭଲ ରହିବ। ମଙ୍ଗଳ ଯଦି ଜାତକରେ ଲଗ୍ନପତି ସହିତ ଯୁକ୍ତ ହୋଇ ଲଗ୍ନରେ, ଚତୁର୍ଥରେ, ପଞ୍ଚମରେ, ନବମରେ, ଦଶମରେ, ଏକାଦଶ ରହିଛନ୍ତି, ତାହେଲେ ଭାଇ ଭଉଣୀଙ୍କ ସହିତ ଆପଣଙ୍କର ସମ୍ପର୍କ ଭଲ ରହିବ। ମାତ୍ର ସେଇ ମଙ୍ଗଳ ଯଦି ଜାତକରେ ନୀଚ ହୋଇଗଲେ କର୍କଟରେ, ଯଦି ଜାତକରେ ରବିଯୁକ୍ତ ହୋଇକରି ରବିଙ୍କ 10 ଡିଗ୍ରୀ ଭିତରେ ଅସ୍ତ ହୋଇଗଲେ, ଯଦି ବା ରବି ହେଉଛନ୍ତି ମଙ୍ଗଳଙ୍କ ମିତ୍ର, କିନ୍ତୁ 10 ଡିଗ୍ରୀ ଭିତରେ ଅସ୍ତ ହୋଇଗଲେ, କିମ୍ବା ମଙ୍ଗଳ ପାପକର୍ତ୍ତରୀ ଯୋଗରେ ପଡ଼ିଗଲେ, ମଙ୍ଗଳ ଶନି ଏକତ୍ର ଗୋଟିଏ ରାଶିରେ ରହିଗଲେ, ତାହେଲେ ଇଏ ଜାତକ ପାଇଁ ବା ଜାତକର୍ତ୍ତାଙ୍କ ପାଇଁ କ୍ଷତିକର ହୋଇଥାଏ, କ୍ଷତିକର ସାବ୍ୟସ୍ତ ହୋଇଥାଏ, ଅଶୁଭ ଫଳ ପ୍ରଦାନ କରିଥାଏ, ଯାହାକି ଅତ୍ୟନ୍ତ ନେଗେଟିଭ୍ ବା ଅଶୁଭ ସ୍ଥିତିରେ ବ୍ୟକ୍ତିବିଶେଷ ପଡ଼ିଥାନ୍ତି। ଯଦି ଆମେ ବିଚାର କରିବା ମଙ୍ଗଳ କେଉଁ ଲଗ୍ନର ବ୍ୟକ୍ତିବିଶେଷଙ୍କୁ ବେଶୀ ଶୁଭ ଫଳ ଦେଇଥାନ୍ତି, ମନେ ରଖନ୍ତୁ ଏ କଥା ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମେଷ ଲଗ୍ନ, ତାହେଲେ ନିଜେ ହେଉଛନ୍ତି ମଙ୍ଗଳ ଲଗ୍ନାଧିପତି। ଯଦି ଆପଣଙ୍କର ଲଗ୍ନ କର୍କଟ ଲଗ୍ନ, ତାହେଲେ ମଙ୍ଗଳ ହେଉଛନ୍ତି ଆପଣଙ୍କ ପାଇଁ ଲଗ୍ନ ଠାରୁ ପଞ୍ଚମାଧିପତି, କାରଣ ବିଛାର ଅଧିପତି ପଞ୍ଚମାଧିପତି ଏବଂ ଦଶମ କର୍ମସ୍ଥାନ ମେଷର ଅଧିପତି କର୍ମାଧିପତି। ତେଣୁ ଅତଏବ ମେଷ ଲଗ୍ନ ପରେ କର୍କଟ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ପଞ୍ଚମ ଏବଂ ଦଶମ ପତି ହିସାବରେ ମଙ୍ଗଳ ହେଉଛନ୍ତି ଯୋଗକାରକ। ସେହିଭଳି ଯେଉଁମାନଙ୍କର ସିଂହ ଲଗ୍ନ, ସିଂହ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ମଧ୍ୟ ମଙ୍ଗଳ ହେଉଛନ୍ତି ଚତୁର୍ଥାଧିପତି, ଫୋର୍ଥ ଲର୍ଡ଼, ଚତୁର୍ଥେଶ ଏବଂ ବିଛାର ଅଧିପତି ଚତୁର୍ଥ। ସିଂହଠାରୁ ଆପଣ ବିଛା ହିସାବ କରିବେ, ସିଂହ 1, ଆପଣ କନ୍ୟା 2, ତୁଳା 3, ବିଛା 4। ତେଣୁ ଚତୁର୍ଥେଶ ଏବଂ ଭାଗ୍ୟେଶ ବା ନବମ ଅଧିପତି, ନବମ ହେଉଛି ମେଷ, ମେଷର ଅଧିପତି। ତେଣୁ ଚତୁର୍ଥେଶ ଏବଂ ନବମେଶ ହୋଇଥିବାରୁ ମଙ୍ଗଳ ସିଂହଲଗ୍ନ ପାଇଁ ମଧ୍ୟ ମଙ୍ଗଳ ହେଉଛନ୍ତି ଯୋଗକାରକ। ସେଇଭଳି ଭାବରେ ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନେ ବିଛା ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ବିଛା ଲଗ୍ନ ପାଇଁ ଲଗ୍ନ ଅଧିପତି ହେଉଛନ୍ତି ନିଜେ ମଙ୍ଗଳ ଏବଂ ମେଷ ହିସାବରେ ଷଷ୍ଠାଧିପତି ମଧ୍ୟ ମଙ୍ଗଳ। ତେଣୁ ମଙ୍ଗଳ ଯୋଗକାରକ ବିଛା ଲଗ୍ନ ପାଇଁ। ଯେଉଁମାନଙ୍କର ଧନୁ ଲଗ୍ନ, ଧନୁ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ବ୍ୟୟାଧିପତି ଏବଂ ପଞ୍ଚମାଧିପତି, ଅର୍ଥାତ୍ ଫୋର୍ଥ ଫିଫ୍ଥ ଲର୍ଡ଼। ପଞ୍ଚମେଶ ହିସାବରେ ଧନୁ ଲଗ୍ନ ପାଇଁ ମଧ୍ୟ ମଙ୍ଗଳ ହେଉଛନ୍ତି ଯୋଗକାରକ। ତାପରେ ଆମେ ବିଚାର କରିବା ମୀନ ଲଗ୍ନ। ମୀନ ଲଗ୍ନ ପାଇଁ ମଙ୍ଗଳ ହେଉଛନ୍ତି ଧନେଶ, ଦ୍ୱିତୀୟାଧିପତି ଏବଂ ମେଷ ଯେହେତୁ ମୀନ ପରେ ମେଷ, ତେଣୁ ଦ୍ୱିତୀୟେଶ, ଦ୍ୱିତୀୟାଧିପତି ଏବଂ ଭାଗ୍ୟାଧିପତି। ବିଛା ହେଉଛି ଭାଗ୍ୟ, ଭାଗ୍ୟାଧିପତି। ତେଣୁ ମୀନ ଲଗ୍ନ ପାଇଁ ମଧ୍ୟ ମଙ୍ଗଳ ଯୋଗକାରକ। ଅତଏବ ଆମେ ଜାଣିଲେ ଯେଉଁମାନଙ୍କର ମେଷ ଲଗ୍ନ, ଯେଉଁମାନଙ୍କର କର୍କଟ ଲଗ୍ନ, ଯେଉଁମାନଙ୍କର ସିଂହ ଲଗ୍ନ, ଯେଉଁମାନଙ୍କର ବିଛା ଲଗ୍ନ, ଯେଉଁମାନଙ୍କର ଧନୁ ଲଗ୍ନ ବା ଯେଉଁମାନେ ମୀନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ ମଙ୍ଗଳ ହେଉଛନ୍ତି ଯୋଗକାରକ। ଯେତେବେଳେ ସେମାନଙ୍କ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ମଙ୍ଗଳଙ୍କର ମହାଦଶା ବା ଅନ୍ତରଦଶା ଆସିବ, ସେମାନେ ଡେଫିନେଟଲି ଶୁଭଫଳ ପାଇପାରିବେ। ସାଧାରଣ ଭାବରେ ମଙ୍ଗଳ ଯେଉଁ କଥା ଆମେ ଆଲୋଚନା କରୁଥିଲେ, ମେଷ ଲଗ୍ନ, କର୍କଟ ଲଗ୍ନ, ସିଂହ ଲଗ୍ନ, ବିଛା ଲଗ୍ନ, ଧନୁ ଲଗ୍ନ ଏବଂ ଆପଣଙ୍କର ମୀନ ଲଗ୍ନର ବ୍ୟକ୍ତିବିଶେଷଙ୍କ ପାଇଁ ଯୋଗକାରକ। ଯେତେବେଳେ ଏଇ ଲଗ୍ନର ବ୍ୟକ୍ତିବିଶେଷଙ୍କ ଜାତକରେ ମଙ୍ଗଳ ମହାଦଶା ଚଳନ ହୋଇଥାନ୍ତି, ମଙ୍ଗଳ ଅନ୍ତରଦଶା ଚଳନ ହୋଇଥାନ୍ତି, ସେତେବେଳେ ସାଧାରଣତଃ ମଙ୍ଗଳ ଶୁଭଫଳ ପ୍ରଦାନ କରିଥାନ୍ତି। ମଙ୍ଗଳ ହେଉଛନ୍ତି ଭୂମିକାରକ ଗ୍ରହ, ଜମି ଜମାର ଗ୍ରହ ହେଉଛନ୍ତି ମଙ୍ଗଳ। ଯଦି ଜଣଙ୍କର ମଙ୍ଗଳ ଭଲ ସ୍ଥିତିରେ ଥାଏ ଏବଂ ଚନ୍ଦ୍ର ମଙ୍ଗଳଙ୍କର ସଂଯୋଗ ଜାତକରେ ଭଲ ଥାଏ, ତାହେଲେ ଏ ଜାତକରେ ଅତ୍ୟନ୍ତ ସୁନ୍ଦର ଯୋଗ ସୃଷ୍ଟି ହୋଇଥାଏ। ଆମେ କହୁ ସାଧାରଣତଃ ଚନ୍ଦ୍ର ଭୌମ ଯୋଗେ ଲକ୍ଷ୍ମୀବନ୍ତ ଶୋଭନା। ଅର୍ଥାତ୍ ଯଦି ଗୋଟେ ଝିଅ ଜାତକରେ ଚନ୍ଦ୍ର ଏବଂ ମଙ୍ଗଳ ଏକତ୍ର ଥାନ୍ତି, ଏପରି ଗୋଟେ ପୁରୁଷ ଜାତକରେ ମଧ୍ୟ ଚନ୍ଦ୍ର ମଙ୍ଗଳ ଏକତ୍ର ଥିଲେ ସେ ଲକ୍ଷ୍ମୀବାନ ବା ଲକ୍ଷ୍ମୀବନ୍ତ, ଝିଅଟି ହେଲେ ସେ ଭାଗ୍ୟଶାଳୀ, ତାକୁ ଆମେ କହିବା ବା ଲକ୍ଷ୍ମୀ ସ୍ୱରୂପା। ସେଭଳି ଝିଅଟି ଯଦି ଘରକୁ ବୋହୂ ହୋଇକରି ଆସିବ, ଯଶ ପ୍ରତିଷ୍ଠା ବଢ଼ିବ, ଘରର ପ୍ରତିପତ୍ତି ବଢ଼ିବ, କ୍ଷମତା ବଢ଼ିବ, ପରିବାର ଲୋକଙ୍କର ଅର୍ଥ ବଢ଼ିବ, ଆର୍ଥିକ ସ୍ଥିତିରେ ଉନ୍ନତି ହେବ, ପାରିବାରିକ ମଙ୍ଗଳ ହେବ। ଏବଂ ସେ ଝିଅ ଗୁଡ଼ିକୁ ଆମେ କହୁ ଲକ୍ଷ୍ମୀବନ୍ତ ଶୋଭନା, ଅର୍ଥାତ୍ ସେମାନେ ଲକ୍ଷ୍ମୀ ତୁଲ୍ୟ ବା ଅର୍ଥାତ୍ ସେମାନେ ଧନଶାଳୀ, ଭାଗ୍ୟଶାଳୀ ଏବଂ ତା ସହିତ ଶୋଭନା, ଦେଖିବା ପାଇଁ ସୁନ୍ଦର ଏବଂ ସେମାନେ ମାନେ ସୁମଧୁର ବାଣୀ ତାଙ୍କର, ଶାନ୍ତ ସ୍ୱଭାବର, ଏଇଭଳି ସ୍ୱଭାବର ହୋଇଥାନ୍ତି। ପୁରୁଷଟି ହୋଇଥିଲେ ମଧ୍ୟ ସେଭଳି ହୋଇଥାଏ। ଚନ୍ଦ୍ରମଙ୍ଗଳ ଯୋଗକୁ ଶୁଭ କୁହାଯାଏ। ତେବେ ଚନ୍ଦ୍ରମଙ୍ଗଳ ଯଦି ଜାତକରେ ଏକତ୍ର ଭାବରେ ଯେକୌଣସି ରାଶିରେ ବସିଲେ ହେବ ନାହିଁ। ଯଦି ଚନ୍ଦ୍ର ଏବଂ ମଙ୍ଗଳଙ୍କର ସଂଯୋଗ ମେଷରେ ଅଛି, ବୃଷ ରାଶିରେ ରହିଛି, ଚନ୍ଦ୍ର ମଙ୍ଗଳଙ୍କର ସଂଯୋଗ ସିଂହ ରାଶିରେ ରହିଛି, ଚନ୍ଦ୍ର ମଙ୍ଗଳଙ୍କର ସଂଯୋଗ ଧନୁ ରାଶିରେ ରହିଛି, ଚନ୍ଦ୍ର ମଙ୍ଗଳଙ୍କର ସଂଯୋଗ ମକର ରାଶିରେ ରହିଛି, ଚନ୍ଦ୍ର ମଙ୍ଗଳଙ୍କର ସଂଯୋଗ ମୀନ ରାଶିରେ ରହିଛି ଏବଂ ଆପଣଙ୍କର ଦୈବାତ ଲଗ୍ନ ମେଷ, ଆପଣଙ୍କର କର୍କଟ, ସିଂହ, ବିଛା, ଧନୁ, ମୀନ, ତାହେଲେ ଆପଣଙ୍କ ପାଇଁ ଏଇ ଚନ୍ଦ୍ର ଭୌମ ଯୋଗ ନିଶ୍ଚୟ ଶୁଭଫଳ ପ୍ରଦାନ କରିବ ଏବଂ ଆପଣଙ୍କର ଆର୍ଥିକ ସ୍ଥିତି, କ୍ଷମତା, ପ୍ରତିଷ୍ଠା, ପ୍ରତିପତ୍ତି ନିଶ୍ଚୟ ବଢ଼ିବ। ଆପଣ ଦେଖିଥିବେ, ଯେଉଁମାନେ ଲିଡରସିପ୍ କ୍ୱାଲିଟିର ପର୍ସନ୍, ଯେଉଁମାନେ ନେତୃତ୍ୱ ନେଇଥାନ୍ତି ବା ଯେଉଁମାନେ ରାଜନୈତିକ ବ୍ୟକ୍ତି ବିଶେଷ, ସେମାନଙ୍କ ଜାତକରେ ମଙ୍ଗଳ ଭଲ ସ୍ଥିତିରେ ରହିଥାନ୍ତି। ଯେଉଁମାନେ ସାଧାରଣ ଭାବରେ UPSC exam ଦେଇଥାନ୍ତି, IAS, IPS ପାଇଁକା ଯେଉଁମାନେ ପ୍ଲାନ୍ କରିଥାନ୍ତି, ସେମାନଙ୍କ ଜାତକରେ ମଙ୍ଗଳ ଭଲ ସ୍ଥିତିରେ ରହିଥାନ୍ତି। ଏବଂ ସାଧାରଣ ଭାବରେ ରବି ଏବଂ ମଙ୍ଗଳ ମଧ୍ୟ ଗୋଟିଏ ରାଶିରେ ରହିବା ଇଏ ମଧ୍ୟ ଶୁଭପ୍ରଦ। ଯେମିତି ଚନ୍ଦ୍ରମଙ୍ଗଳ ଗୋଟିଏ ରାଶିରେ ରହିଲେ ୟାକୁ ଆମେ ଭଲ କହିଥାଉ, ସେମିତି ରବି ମଙ୍ଗଳ ଗୋଟିଏ ରାଶିରେ ରହିଲେ ଇଏ ଶୁଭପ୍ରଦ। ଏବଂ ରବିଙ୍କ ଠାରୁ ମଙ୍ଗଳ ଯଦି ଦଶମରେ, ମଙ୍ଗଳଙ୍କ ଠାରୁ ଯଦି ରବି ଚତୁର୍ଥରେ ଅଛନ୍ତି, ତାହେଲେ ସରକାରୀ ଚାକିରି ବା ଗଭର୍ଣ୍ଣମେଣ୍ଟ ଜବ୍ ମିଳିବାର ପସିବିଲିଟି ମଧ୍ୟ ବହୁତ ଅଧିକ ରହିଥାଏ। ବିଶେଷ କରି ଆପଣ ଦେଖିବେ, ଯେଉଁମାନଙ୍କ ଜାତକରେ ରବି ମଙ୍ଗଳ ଏକତ୍ର ଅଛନ୍ତି, ମଙ୍ଗଳ ଠାରୁ ରବି 10ରେ ବା ଆପଣଙ୍କର ମଙ୍ଗଳ ଠାରୁ ରବି 10ରେ ବା ରବି ଠାରୁ ମଙ୍ଗଳ 4ରେ ଅଛନ୍ତି, ସେମାନେ ଡେଫିନାଇଟଲି ସରକାରୀ ଜବ୍ ବା ଗଭର୍ଣ୍ଣମେଣ୍ଟ ଜବ୍ ପାଇବାର ପସିବିଲିଟି ସେମାନଙ୍କ ଜାତକରେ ଅଧିକ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ତେବେ ଆଜି ଆମେ ଆଲୋଚନା କରୁଥିଲେ ମଙ୍ଗଳ ଗ୍ରହଙ୍କ ସମ୍ପର୍କରେ। ଆପଣମାନେ ଜାଣିଲେ ମଙ୍ଗଳ ଆମ ଜାତକ ପାଇଁ କେତେ ଜରୁରୀ ଏବଂ କେଉଁ ଲଗ୍ନ ପାଇଁ ମଙ୍ଗଳ ଯୋଗକାରକ ହୋଇଥାନ୍ତି। ତେବେ ଶେଷରେ ଗୋଟିଏ ପ୍ରଶ୍ନ ଆସେ, ଯଦି ମଙ୍ଗଳ କୌଣସି କାରଣରୁ ଅଶୁଭ ହୋଇଥାନ୍ତି ବା ମଙ୍ଗଳ ଯଦି ଆମକୁ ନେଗେଟିଭ୍ ଫଳ ଦେଉଥାନ୍ତି, ଆମେ ତାଙ୍କର ପ୍ରତିକାର କେମିତି କରିବା? ମଙ୍ଗଳଙ୍କ ପାଇଁ ଯଦି ମଙ୍ଗଳ ଜାତକରେ ଅଶୁଭ ଅଛନ୍ତି ବା ଜାତକରେ ମଙ୍ଗଳ ଦୋଷ ଅଛି, ଯେଉଁ କଥା ଆମେ କୁହାଯାଏ ଲଗ୍ନେ ବେଚ ପାତାଳେ ଜାମିତ୍ର ସଂସ୍ଥିତେ କୁଜେ ଭର୍ତୃକନ୍ୟା ବିନାଶାୟ କନ୍ୟା ଭର୍ତୃ ବିନିଶ୍ୟତି ବୋଲି କୁହାଯାଏ, ଯେ ମଙ୍ଗଳ ଦୋଷ ଯଦି ଜାତକରେ ରହିଥାଏ ତାହେଲେ ବିବାହରେ ବିଳମ୍ବ ହୁଏ, ବିବାହ ପରବର୍ତ୍ତୀ ଜୀବନରେ ସମସ୍ୟା ହୁଏ। ଲଗ୍ନରେ, ଦ୍ୱିତୀୟରେ, ଚତୁର୍ଥରେ, ସପ୍ତମରେ, ଅଷ୍ଟମରେ, ଦ୍ୱାଦଶରେ ମଙ୍ଗଳ ଥିଲେ ତାକୁ ଆମେ ମଙ୍ଗଳ ଦୋଷ କହୁ, ଯାହାକି ବିବାହରେ ବିଳମ୍ବ, ବିବାହ ପରବର୍ତ୍ତୀ ଜୀବନରେ ଦାମ୍ପତ୍ୟ ସୁଖରେ ହାନି ହୋଇଥାଏ। ଏପରି ସ୍ଥିତିରେ ଆପଣ କ'ଣ କରିବେ? ବା ମଙ୍ଗଳ ଯଦି ଅନ୍ୟ କିଛି ବି ଜାତକରେ ଅସୁବିଧାରେ ଅଛନ୍ତି, ତାହେଲେ ଏପରି ସ୍ଥିତିରେ ଆପଣ ମଙ୍ଗଳଙ୍କର ବୃକ୍ଷ ହେଉଛି ଅନନ୍ତମୂଳ ବୃକ୍ଷ। ଅନନ୍ତମୂଳ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଲାଲ ରଙ୍ଗର ମନ୍ଦାର ଫୁଲ ଦେଇ ମଙ୍ଗଳ ଗ୍ରହଙ୍କ ନାମରେ ପ୍ରତ୍ୟେକ ଦିନ ଆପଣ ପୂଜା କରିବେ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ତାହା ଦୂରୀଭୂତ ହେବ। ମଙ୍ଗଳଙ୍କର ଇଷ୍ଟଦେବ ହେଉଛନ୍ତି କୁମାର। କୁମାର ମାନେ କହିଲେ କାର୍ତ୍ତିକ। ଓଡ଼ିଶାରେ ଆମର କାର୍ତ୍ତିକଙ୍କର ସ୍ୱତନ୍ତ୍ର ମନ୍ଦିର ନାହିଁ, କିନ୍ତୁ ଆପଣ ଆନ୍ଧ୍ର ସାଇଡ଼୍ରେ ଯିବେ, ତାମିଲନାଡ଼ୁ ଯିବେ, ସେପଟେ ଦେଖିବେ ସୁବ୍ରମଣ୍ୟମ କୁହନ୍ତି, କୁମାର କହନ୍ତି, ସ୍କନ୍ଦ କହନ୍ତି, ତାଙ୍କର ସ୍ୱତନ୍ତ୍ର ମନ୍ଦିର ଅଛି। ତେଣୁ ଓଡ଼ିଶାରେ ବହୁତ କମ୍ କାର୍ତ୍ତିକ ମନ୍ଦିର ବା ନାହିଁ, ବରା ନାହିଁ କହିଲେ ଚଳିବ। ତେଣୁ ଶିବ ମନ୍ଦିରକୁ ଆପଣ ଯିବେ, ଶିବ ଯେହେତୁ ଅଛନ୍ତି ମୂଳ ଦେବତା, ମଙ୍ଗଳବାର ଦିନ ଶିବ ମନ୍ଦିରକୁ ଯିବେ। ମଙ୍ଗଳଙ୍କ ବାରରେ ଶିବଙ୍କୁ ପ୍ରଥମେ ମୁଣ୍ଡିଆ ମାରିବେ, ବେଲପତ୍ର ଏବଂ ଆପଣଙ୍କର ଫୁଲ ଅର୍ପଣ କରିବେ ମହାଦେବଙ୍କ ପାଖରେ, କ୍ଷୀର ଲାଗି କରିବେ। ତାପରେ ଶିବ ମନ୍ଦିର ଦକ୍ଷିଣ ପାର୍ଶ୍ୱରେ ଭଗବାନ ଗଣେଶଙ୍କୁ ଦର୍ଶନ କରିବେ, ସେଠି ପାଦ ତଳେ ଟିକେ ଫୁଲ ଦେବେ। ଏବଂ ଆମକୁ ଦର୍ଶନ କରିବାର ଅଛି ମୁଖ୍ୟତଃ କାର୍ତ୍ତିକଙ୍କୁ। ଶିବ ମନ୍ଦିରର ପଛପଟେ ଆପଣଙ୍କର ପାର୍ଶ୍ୱ ଦେବତା ହିସାବରେ ଭଗବାନ କାର୍ତ୍ତିକ ବା କୁମାର ଥାନ୍ତି। ତାଙ୍କୁ ଆପଣ ପ୍ରଣାମ କରିବେ, ଟିକେ ଜଳ ନେଇଥିବେ, ତାଙ୍କ ପାଦ ଧୋଇଦେବେ ଏବଂ ସେ ପାଦୁକ ପାଣିକୁ ଟିକେ ପାଇବେ ଏବଂ ହସ୍ତ ପ୍ରକ୍ଷାଳନ କରିବେ, ହସ୍ତ ଧୋଇବେ। ତାପରେ 7ଟା ବେଲପତ୍ର, 7 ଗୋଟି ମନ୍ଦାର ଫୁଲ ଆପଣ ମଙ୍ଗଳବାର ଦିନ ଅର୍ପଣ କରିବେ, କିଛି ନୈବେଦ୍ୟ କରିବେ। ତାପରେ ଶିବ ମନ୍ଦିରର ପାଦୁକ ନଳା ପାଖରେ ମା ପାର୍ବତୀ ଥିବେ, ତାଙ୍କୁ ଦର୍ଶନ କରିବେ ଏବଂ ଯେଉଁଠି ପାଦୁକ ନଳା ଥିବ ସେଇଠୁ ଅର୍ଦ୍ଧ ପରିକ୍ରମା କରିକି ଆସିବେ। ଶିବ ମନ୍ଦିର ପୂର୍ଣ୍ଣ ପରିକ୍ରମା କରନ୍ତି ନାହିଁ, ଅର୍ଦ୍ଧ ପରିକ୍ରମା କରି ମାଆଙ୍କୁ ଦର୍ଶନ କରିକି ଆସିବେ। ଏଇ କାର୍ଯ୍ୟ ମଙ୍ଗଳବାର ମଙ୍ଗଳବାର କରିବେ। ଦେଖିବେ ଯେଉଁମାନଙ୍କର ବିବାହରେ ବାଧା ହେଉଛି, ବିବାହ ହୋଇପାରୁନାହିଁ, ପ୍ରସ୍ତାବ ପଡ଼ି ଭାଙ୍ଗି ଯାଉଛି, ସେମାନଙ୍କର ନିଶ୍ଚୟ ବିବାହ ଭଲ ଜାଗାରେ ହେବ। ଏବଂ ଯେଉଁମାନଙ୍କ ଜାତକରେ ମଙ୍ଗଳ ମହାଦଶା ଚାଲିଛି, ଏ ପ୍ରତିକାରକୁ ମଧ୍ୟ କରିବା ଆବଶ୍ୟକ। ଏଥିରେ କିଛି ଅର୍ଥ ଖର୍ଚ୍ଚ ନାହିଁ। ଏ ପ୍ରତିକାରକୁ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା ରହିଛି, ଆପଣ ମୋ ସହିତ ସିଧାସଳଖ ଆସି ଭେଟିବାକୁ ଚାହୁଁଛନ୍ତି ଯେ ମୁଁ ଭବାନୀ ସାର୍ଙ୍କ ପାଖକୁ ଯିବି ଏବଂ ଜାତକକୁ ସମୀକ୍ଷା କରିବି, ଜାତକକୁ ଭଲ ଭାବରେ ଆନାଲିସିସ୍ କରିବି, ତାହେଲେ ଟେଲିଭିଜନ ସ୍କ୍ରିନ୍ରେ ବା ମୋବାଇଲ ସ୍କ୍ରିନ୍ରେ ଯେଉଁ ନମ୍ବର ଦେଉଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମ କର୍ମକର୍ତ୍ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ସେମାନେ ଆପଣଙ୍କୁ ଟାଇମ୍ ଦେବେ। ଆପଣ ମୋ ସହିତ ଆସି ସାକ୍ଷାତ କରିପାରିବେ ଏବଂ ମୋ ସାମ୍ନାସାମ୍ନି ବସି ଆପଣ ପ୍ରାୟ 45 ମିନିଟ୍ 1 ଘଣ୍ଟା ପର୍ଯ୍ୟନ୍ତ ଆପଣଙ୍କ ଜାତକକୁ ବିଶ୍ଳେଷଣ କରାଇପାରିବେ, ସମସ୍ୟା ଏବଂ ଆପଣଙ୍କ ସମାଧାନ ମଧ୍ୟ ପାଇପାରିବେ। ତେବେ ଯଦି ଆପଣ ଦୂରରେ ଅଛନ୍ତି, ଦୀର୍ଘ ଦିନ ଧରି ଆଶା କରୁଛନ୍ତି ଯେ ଆମେ ସାର୍ଙ୍କ ସହିତ ଭେଟିବୁ, ମାତ୍ର ଭେଟିବା ପାଇଁ ସୁଯୋଗ ହୋଇପାରୁନାହିଁ, ତାହେଲେ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ମୋ ସହିତ ଆପଣ କନସଲ୍ଟ କରିପାରିବେ, ମୋ ସହିତ କଥା ହେଇପାରିବେ। ତେବେ ଯେଉଁ ଯୋଗାଯୋଗ ନମ୍ବର ଦିଆଯାଇଛି, ସେ ନମ୍ବରରେ ଆପଣ ଯୋଗାଯୋଗ କରନ୍ତୁ। ଆମର କର୍ମକର୍ତ୍ତା ଆପଣଙ୍କୁ ସହାୟକ କରିବେ, ସହାୟତା କରିବେ। ତେବେ ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନ ସୁଖପ୍ରଦ ହେଉ, ଚଲାପଥ କୁସୁମିତ ହେଉ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା?
ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।